ବାବା ନମସ୍କାର, ଜୟ ଜଗନ୍ନାଥ, ଜୟ ମହାପୁରୁଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଯେଉଁ ପୀଠରେ ଆପଣ ନିବାସ କରିଛନ୍ତି,
ବାପା,
ଲଙ୍ଗୁଳି ମଠ, ଏହି ମଠ ସମ୍ବନ୍ଧରେ ଆମକୁ କିଛି କୁହନ୍ତୁ ଯେ ଏ ମଠର ଇତିହାସ ଏବଂ ପରମ୍ପରା ସମ୍ବନ୍ଧରେ।
ଆଚ୍ଛା, ଏ ଲଙ୍ଗୁଳି ମହାପୁରୁଷ ସେ 1832ରେ ତିରୋଧାନ ହେଇଛନ୍ତି।
ଆଜ୍ଞା।
1832 ତିରୋଧାନ ଯଦିଓ ହେଇଛନ୍ତି, ସେ ଆମର ଓଳାଶୁଣୀ ଅର୍ଖି ଦାସ ଯିଏ ଥିଲେ, ତାଙ୍କ ପୋଥିରେ ଉଦ୍ଭୂତ ଅଛି, ତାଙ୍କର 11 ଜନ୍ମରେ ତାଙ୍କ ନାଁ ହେଇଛି ଅରକ୍ଷିତ। ତାଙ୍କ ହେତୁ ଅଛି, ସେ ପୋଥିରେ ଲେଖା ଅଛି।
ଆଜ୍ଞା।
ତାଙ୍କ 12 ଜନ୍ମ ହେଉଛି ଲଙ୍ଗୁଳି।
ହଁ।
ସିଏ ଯେବେ ଆଗେ ସବୁ ଲୋକେ ପୁରୀକି ଚାଲିକି ଯାଉଥିଲେ।
ହଁ।
ଗାଡ଼ି ଘୋଡ଼ା ନଥିଲା, ରାସ୍ତାଘାଟ ନଥିଲା, ଚାଲିକି ଯାଉଥିଲେ। ଯାଇକି ଆଗରୁ ସେ କୋନ ଯାଇଛନ୍ତି, ବଡ଼ ଦାଣ୍ଡରେ ଅର୍ଖି ଦାସଙ୍କୁ ଦେଖିଲେ।
ହଁ ହଁ।
ଯଦି ଅର୍ଖି ଦାସଙ୍କୁ ଦେଖିଲେ, ଅର୍ଖି ଦାସ କହିଲେ, ବାବା କ'ଣ କୁଆଡ଼େ କେମିତି ଆସିନା? ମୁଁ ଆସିଛି ଦର୍ଶନ। ଯଦିଓ ଦର୍ଶନ କରି ସେ କହିଲେ, ତମେ କୋଉଦିନ ପିଲା ଯିବ? ନା, ଆମେ କାଲି ଯିବୁ। ନା ସାର୍, ଯଦି କାଲି ଯିବ ତେବେ ତମେ କାଲି ଗଲେ ତ କାଲି ତ ପହଞ୍ଚି ପାରିବନି, ପହରଦିନ ପହଞ୍ଚିବ। ପହଞ୍ଚିଲେ ତମେ ଯାଇକି ଓଳାଶୁଣୀରେ କହିବ, ସେ ଖୁଣ୍ଟରେ କେତେ ପଇସା ବନ୍ଧା ହେଇଛି, ମଉଛୁକାରେ ଖର୍ଚ୍ଚ କରିବେ।
ଆଜ୍ଞା।
ତାଙ୍କ ଆଗରେ କହିଲେ, ଇଏ ବଡ଼ଦାଣ୍ଡରେ ରହିଲେ, ଗଲେ।
ଆଜ୍ଞା।
ସେ 2 ଦିନ ପରେ ଆସି ପହଞ୍ଚିକି ଯାଇକି ଓଳାଶୁଣୀ କହିବା ଦ୍ୱାରା ଓଳାଶୁଣୀ ଯିଏ ବାବା ସବୁ ଥିଲେ, ସେ ବାବା କହିଲେ ସେ ପରଦିନଠୁ ସମାଧି ହେଇଗଲେଣି।
ଓହୋ।
ସିଏ ଯେମିତି ଇଏ କଥା କହିଲେ, ଇଏ କହିଲେ ଆମକୁ ତ ଦେଖାହେଲେ, ଆମକୁ ତ କହିଛନ୍ତି ଖୁଣ୍ଟରେ କେତେ ପଇସା ବନ୍ଧା ହେଇଛି, ତାକୁ ମୌଚୁକାରେ ଖର୍ଚ୍ଚ କରିବେ ବୋଲି କହିଯାଇଛନ୍ତି। ଆଉ ତାଙ୍କର ସିଏ ଯେଉଁଦିନ ସମାଧି ହେଲେ ଓଳାଶୁଣୀରେ, ସେଇଦିନ ସିଏ ପଟ୍ଟାମୁଣ୍ଡାଇ ଥାନା ବାଲିପାଟଣା ମୌଜାରେ ସେ ଗୋଟେ ଜମିଦାର ଘରେ ଜନ୍ମ ହେଇଛନ୍ତି।
ଆରେ ଆରେ। ହଁ।
ଜନ୍ମ ହେବା ଭିତରେ ସେ ଥାନ୍ତି 21 ଦିନ ଭିତରେ ତମର ପୁଅ ଝିଅ ହେଲେ ତମେ ଅବଧାନକୁ ଡାକି ଗୋଷ୍ଠୀ କରିବ,
ନାମକରଣ କରାଯାଉଛି।
ଗୋଷ୍ଠୀ କରିବ ବୋଲି ଅବଧାନକୁ ଡାକିକି ପୂଜା ପାଠ କରିଥାଅ। ସେ ତାଙ୍କ ବାପା ସେଆକୁ କରିଥିଲେ। ସେ ଅବଧାନ କହିଲା, ବାବୁ, ଏ ଛୁଆଟି ମୋ ଖଡ଼ିଜା ଡାକୁଛି, ଏ ଛୁଆଟି ମାନେ ଅବଧୂତ ପନ୍ଥୀ ସନ୍ନ୍ୟାସୀ ହବ।
ଆଜ୍ଞା।
ସେ ତାଙ୍କ ବାପା କହିଲେ, ସେ ଆରେ ଅବଧାନ ପୁଅ, ସେ ବଞ୍ଚିଯିକି ରହିବ ତ? ନା ହଁ, ବଞ୍ଚି ତ ଆୟୁଷ ଅଛି, ବଞ୍ଚିଯିକି ସେ ରହିବେ। ହଉ, ସେ ବଞ୍ଚିଯିକି ରହୁ, ତାର ସନ୍ନ୍ୟାସୀ ହଉ, ସଂସାରୀ ହଉ, ଯାହା ହଉଛି ହଉ। ତାପରେ ସେ ରହିବା ଭିତରେ ସେତେବେଳେ ସବୁ ପୁଅ ଝିଅମାନେ ଗାଁରେ ସବୁ ଲଙ୍ଗଳା ହେଇକି ବୁଲୁଥିଲେ।
ବୁଲନ୍ତି।
ମିଲି ଲୁଗାର ପ୍ରସଙ୍ଗ ନଥିଲା କି ରାସ୍ତାଘାଟର ପ୍ରସଙ୍ଗ ନଥିଲା, କିଛି ତ ପ୍ରସଙ୍ଗ ନଥିଲା। ଆଉ ତାପରେ ଯେତେବେଳେ ତାଙ୍କୁ 7 ବର୍ଷ ବୟସ ହେଇଛି, ତାଙ୍କ ଗ୍ରାମରେ ବସନ୍ତ ରୋଗ ହେଲା। ବସନ୍ତ ରୋଗ ହେବା ଭିତରେ ତାଙ୍କ ଗ୍ରାମରେ ବସନ୍ତ ରୋଗ ହେଲା। ବସନ୍ତ ରୋଗ ହେବା ଦ୍ୱାରା ସେ ଇଏ ଛୁଆଟି ଦେହରେ ବସନ୍ତ ହେଇଗଲା। ବସନ୍ତ ହେଇଗଲେ ଆଖି ଡୋଳାରେ ବସନ୍ତ ଭିତରେ ବସନ୍ତ ହେଇଗଲା, ଆଉ ଆଖି ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ଯଦି ସେମିତି ଭଲ ହେବା ପରେ ସାଙ୍ଗ ପିଲା ସବୁ ଧରିକି ଏଠି ସେଠି ନେଇଯାଉଥାନ୍ତି ତାଙ୍କୁ। ଯେତେବେଳେ 9 ବର୍ଷ ବୟସ ହେଇଛି, ତାଙ୍କ ସାହିର ଗୋଟିଏ ବୁଢ଼ୀଟିଏ କହିଲା, ଆରେ ନଙ୍ଗୁଳି ବାବା, ମୋ ନାତୁଣୀକି 4 ଦିନ ହେଲା ଜ୍ୱର ହେଇଛି, ଛାଡ଼ୁନି। ସେ ବୁଢ଼ୀ ଉପରକୁ ବିରକ୍ତ ହେଲେ ଆଉ କହିଲା, ଲୋ ବୁଢ଼ୀ, ତୋତେ କ'ଣ ଦେଖାଯାଉନି? ମୁଁ ଅନ୍ଧୁଟା, ମୋତେ ଦେଖାଯାଉନି, ମୁଁ ତୋ ନାତୁଣୀକି ଜ୍ୱର ହେଇଛି, ଔଷଧ କେଉଁଠୁ ଆଣିଦେବି? ତୁ କଥା କେମିତି କହୁଛୁ? ମୋ ଦେଖାଯାଉନି। ସେଠୁ ତାପରେ ତାପରେ ସେ ବୁଢ଼ୀ 10-20 ମିନିଟ୍ ଟିକେ ରହିଲା, ଆଉ କିଛି କହିଲାନି। ତାପରେ କହିଲା, ଏ ନଙ୍ଗୁଳି ବାବା, ତୁ ଯଦି ଔଷଧ ନ ଦେଇପାରିବୁ ତେବେ କ'ଣ ଜାଣିଛୁ କହିଦେଲେ କହ ତୁ। ତ ବୁଢ଼ୀକି ବାଧ୍ୟ କଲା, ବୁଢ଼ୀ ତାକୁ ବାଧ୍ୟ କଲା। ବାଧ୍ୟ କରିବା ଭିତରେ ଇଏ ଆଉ କ'ଣ କରିବେ, ସେ ଆଙ୍ଗୁଠି ବଢ଼େଇ ଦେଲେ, ଯା ସେ ଗଛରୁ ଗୋଟିଏ ଚାରୋଟି ପତ୍ର ଆଣିବୁ, ପତ୍ର ଆଣିକି ଛେଚିକି ତା ରସ ଛାଣିକି ପିଇବାକୁ ଦେବୁ, ଆଉ ତା ଦେହରେ କିଛି ପକେଇବୁନି। ଇଏ କରିବା ଦ୍ୱାରା ସେ ବୁଢ଼ୀ ସେ
ସେୟା କଲା।
ସେ ନାତୁଣୀ ତାର ପିଇ ଦେବାରୁ ନାତୁଣୀ କାଲି ସକାଳୁ ତା ଜ୍ୱର ଭଲ ହେଇଗଲା। ଜ୍ୱର ଭଲ ହେଇଯିବା ଭିତରେ ଆସ୍ତେ ଆସ୍ତେ ତାଙ୍କ ଗାଁରେ ସେ କଥାଟା ବ୍ୟାପିଲା।
ନା ବ୍ୟାପିଗଲା।
ବ୍ୟାପି ଯିବା ଭିତରେ ଗାଁରେ ଯାହାର ଯାହା ହେଉଥାଏ, ସେ ଆସିକି ନଙ୍ଗୁଳି ବାବା ପାଖରେ ପହଞ୍ଚି କହିବା ଦ୍ୱାରା ସେ ଯାହା କହିଦେଉଥାନ୍ତି, ଲୋକେ ଉପକୃତ ହେଉଥାନ୍ତି। ହେବା ଭିତରେ ତାଙ୍କ ସାଙ୍ଗରେ ତାଙ୍କ ବାପା ତାଙ୍କ ଦାଣ୍ଡରେ ଆଡ଼ୁ ଗାଁ ଲୋକ ଜାଣିଲେ, ତିନି ଗାଁ ଲୋକ ଜାଣିଲେ। ଲୋକ ଆସି ପହଞ୍ଚିବାରୁ ତାଙ୍କ ବାପା ବ୍ରାହ୍ମଣୀ କୂଳକୁ ଗୋଟିଏ ମଠ କରିଦେଲେ। ମଠ କରିଦେଲେ, ସେ ମଠଟିରେ 2-3 ବର୍ଷ ରହିବା ଭିତରେ ବ୍ରାହ୍ମଣୀ ପ୍ରଚୁର ବଢ଼ିଲା, ଗାଁରେ ପାଣି ପଶିଲା, ଗାଁରେ ଘରଦ୍ୱାର ସବୁ ଭାଙ୍ଗିଲା, ନଷ୍ଟ ହେଲା। ସେ ମଠଟି ସେ କାନ୍ଥ ଯାହା ଦେଇଥିଲେ କାନ୍ଥ ପଡ଼ିଗଲା। ଇଏ କେମିତି ଉଣ୍ଡାଳିକି ସେ ପିଢ଼ା ଉପରେ ଯାଇ ବସିଲେ। ଆଉ ସେ ବଢ଼ି ଏକାଠି 8-9 ଦିନ ପର୍ଯ୍ୟନ୍ତ ପ୍ରଚୁର ବଢ଼ି ଜୁଆର ଆସୁଥାଏ, ପ୍ରଚୁର ପାଣି। ଆଉ ସେଠି କିଏ ଖାଇବାକୁ ନେଇକି ଯାଉଛି? କାହିଁକିନା ସେ ଧୋଇଆ ଏରିଆ, ବହୁତ ଖାଲ ସବୁ, କାହିଁକିନା ଖାଲ ମାଟି ଆଣି ସବୁ ମୂଲିଆ ସବୁ କରିଛନ୍ତି। ଆଉ ଏତେ ପାଣିରେ କିଏ ନେଇକି ଯାଉଛି? ତାଙ୍କ ଘରକୁ ଯାଉଥିଲା ଯାକି। ଆଉ ସେଇଦିନଠୁ ନା ଆଉ କେହି ଗଲେନି। ସେ ବଢ଼ି ପାଣି ପିଇକି ବଞ୍ଚିଥାନ୍ତି। ବଞ୍ଚି ସେ ସେଇ ପିଢ଼ା ଉପରେ ବସିକି ସେ ଠାକୁରଙ୍କୁ ଡାକିଲେ। ଡାକିବା ଦ୍ୱାରା କେହି ଜଣେ ଡଙ୍ଗା ଘିନିକି ଆସି ପହଞ୍ଚିଗଲା ସେଇ ଚାଳ ପାଖରେ।
ଲଙ୍ଗୁଳି ବାବା,
ଚାଳ ପାଖରେ ବସି ଡଙ୍ଗାରେ ବସି, ବାବା ଆସ, ଉଚ୍ଚ ସ୍ଥାନକୁ ଆସ। ଉଚ୍ଚ ସ୍ଥାନ ବୋଇଲେ ଖରିପାଳ ଗୋଟିଏ ଜାଗା, ସେଇ ବ୍ରାହ୍ମଣୀ କୂଳରେ ଆହୁରି ଉପରକୁ। ସେ ଖରିପାଳରେ ଛାଡ଼ିଲେ। ଖରିପାଳରେ ଛାଡ଼ିକି ଛାଡ଼ିବା ଭିତରେ ଆଙ୍କୁ 8-9 ଦିନ ଭୋକ ହେଲାଣି। କେହି କେଉଁଠି କିଏ ଖାଇବାକୁ ଦେବ ଦଉଛି? ସେଇଠୁ କିଛି ସମୟ ପରେ ଗୋଟେ ଯୋଗୀ ବେଶ ଧରିକି ଜଣେ ଥାଳିରେ ପ୍ରସାଦ ଦୋଟି ଧରିକି ଆସିଲା। ବାବା, ଏ ଥାଳିରୁ ନିଅ, ପ୍ରସାଦ ସାର। ସେଇଠୁ ଥାଳିରୁ ଦେଲେ, ସେ ପ୍ରସାଦ ସାରିଲେ। ସାରିକି ରହିଥାନ୍ତି। ସେଠି ତାଙ୍କ ସାଙ୍ଗରେ ଗୋଟେ ବୃନ୍ଦାବନ ବୋଲି ସାଙ୍ଗ ହେଲା। ସେ ଖରିପାଳରେ ବୃନ୍ଦାବନ ସାଙ୍ଗ ହେଇକି ସେଠି କହିଲେ, ବର୍ଷେ 2 ବର୍ଷ ରହିବା ଭିତରେ କହିଲେ, ମୁଁ ଜନ୍ମ ହେଇଛି ମୁଁ କିଛି ଠାକୁରଙ୍କୁ ଡାକିବାକୁ, କେଉଁଠି ବସି ଟିକେ ଧ୍ୟାନ କରିବାକୁ, କି ମୁଁ ଜନ୍ମ ହେଇଛି କ'ଣ ଏଇ ବୈଦଖାନା ଖୋଲି ପଇସା ଅମଳ କରିବାକୁ ମୁଁ ଜନ୍ମ ହେଇଛି? ସେତେବେଳେ ତ ସବୁ ପଇସା ପଇସା ଏମିତି ସବୁ
ଚାଲୁଥିଲା, ହଁ।
ଯିଏ ଉପକୃତ ଅଛି, କିଏ 2 ପଇସା ଦେଇଥାନ୍ତି, କିଏ 4 ପଇସା ଦେଇଥାନ୍ତି। ଏଇ ପରିସ୍ଥିତିରେ ସିଏ ସେଠୁ ଛାଡ଼ିକି ପଳେଇ ଆଇଲେ ଅରୁଆ କଦଳୀ ବଣ। ଅରୁଆ କଦଳୀ ବଣ ବୋଇଲେ ଏ କେନାଲ ଏଇପଟକୁ। ଅରୁଆ କଦଳୀ ବଣ ସେଠି ରହିଲେ। ସେଠି ରହିବା ଦ୍ୱାରା ସେଠି ବର୍ଷେ 2 ବର୍ଷ ରହିଛନ୍ତି। ସେଠି 3 ଗୁଣ୍ଠ ଜମି ତାଙ୍କ ନାଁରେ ଅଛି, ମଠଟି ଅଛି, ଖରିପାଳରେ ବି ମଠ ଅଛି। 14 କୁଲାଠୁ ସେଠି ଯେମିତି ଲୋକାରଣ୍ୟ ହେଲେ, ସେଠୁ ଛାଡ଼ି ପଳେଇ ଆଇଲେ 14 କୁଲାଟ। 14 କୁଲାଟରୁ, ଅରୁଆ କଦଳୀ ବଣରୁ ଛାଡ଼ିକି ପଳେଇ ଆଇଲେ 14 କୁଲାଟ। 14 କୁଲାଟରେ ରହିକି ରହିଥାନ୍ତି। ଯେଉଁ ଯେମିତି ଯେଉଁ ଲୋକମାନେ ଆସିକି ତାଙ୍କ ଦୁଃଖ ଜଣାଉଥାନ୍ତି, ସିଏ ଯାହାକି କହିଦେଉଥାନ୍ତି, ଲୋକେ ଉପକୃତ ହେଉଥାନ୍ତି।
ବାବା କ'ଣ ସେ ପର୍ଯ୍ୟନ୍ତ ଲଙ୍ଗଳା ଥାନ୍ତି?
ସିଏ ବସ୍ତ୍ର ନାହିଁ, ସେମିତି ସିଏ 5-6 ହାତ ଉଚ୍ଚ ଲୋକ, ଏଡେ ମୁଣ୍ଡ, ଗୋରା ଲୋକ।
ନା ବସ୍ତ୍ରର ବ୍ୟବହାର କରନ୍ତି? ଆପଣ ଦେଖିଛନ୍ତି ନା ବର୍ଣ୍ଣନା?
ନାଇଁ, ଆମେ ଦେଖିନୁ, ଆମେ ତାଙ୍କ ବଂଶଧର ପାଖରୁ ଶୁଣିଛୁ।
ବର୍ଣ୍ଣନାରୁ। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ତାଙ୍କ ଜନ୍ମ ପୀଠକୁ ଯାଇଛନ୍ତି?
ଯାଇଛି।
ଆଜ୍ଞା ଆଜ୍ଞା।
ସିଏ ସେଠି 14 କୁଳାଟି ରହିବା ଦ୍ୱାରା ସେଠି ଲୋକାରଣ୍ୟ ହେଲେ। ଲୋକାରଣ୍ୟ ହେବା ଭିତରେ ଇଏ ଏକାଠି ଏକା ନିର୍ବିକାର ପନ୍ଥାକୁ ଧରିଲେ। କ'ଣ ନିର୍ବିକାର ପନ୍ଥା ନା ନିଜ ମଳ ବୋଳି ହେଲେ, ଘୃଣାରେ ମୋ କତି କେହି ଆସିବେନି।
ଆସିବେନି, ହଁ।
ବାପା ଯିଏ ତାଙ୍କୁ ଏମିତି କେତେ ଲୋକ ସବୁ ଘୃଣାରେ ଆସୁନଥାନ୍ତି, କେତେକ ଯେତେକ ଆଉ ବିଶ୍ୱାସ କରି ଆସୁଥାନ୍ତି, ତାଙ୍କୁ ସେ ମଳ ଜାଣ ଚନ୍ଦନ ଭଳିଆ ବାସେ। ସେ ଲୋକ କୁହନ୍ତି, ଆମେ ଶୁଣିଛୁ।
କହନ୍ତି। ହଁ ହଁ।
ସେଠି ରହିବା ଭିତରେ ଅମଟପୁରର ଗୋଟିଏ ଲୋକ, କରଣ ଲୋକ, ସେ 14 କୁଲାଟରେ ଯାଇ ଚାଟଶାଳୀ କରିଥାଏ। ତମ ପିଣ୍ଡାରେ ବସି ପିଲାଙ୍କୁ ଆଧାରୀ ସେ ଚାଟଶାଳୀ ଥିଲା ସେତେବେଳେ ସବୁ ପଢ଼ଉଥିଲା। ସିଏ ଯେମିତି ଦେଖି ଆସିଲା, ସେ ନଙ୍ଗୁଳି ବାବାଟି 14 କୁଲାଟରେ ଅଛନ୍ତି, ସେ ଯାହାକୁ ଯାହା କହିଦେଉଥାନ୍ତି, ଲୋକେ ଉପକୃତ ହେଉଥାନ୍ତି। ହେବା ଭିତରେ ସିଏ ଆସି ତାଙ୍କ ଗାଁରେ ଗୋଟିଏ ଜମିଦାର ଆନ୍ଦ ଦାସ ବୋଲି, ଆନ୍ଦ ନାଜର, ତାକୁ କହିଲା, ଆରେ ଆନ୍ଦ, ତୁ 14 କୁଲାଟ ଟିକେ ଯିବୁ, ସେଠି ଗୋଟିଏ 5-6 ହାତ ଉଞ୍ଚର ଗୋଟିଏ ବାବାଜୀ, ଲଙ୍ଗଳା ବାବାଜୀ ଆସି ପହଞ୍ଚି, ଗୋରା ଲୋକ, ଆଉ ଦେଖାଯାଉନି, ପହଞ୍ଚ। ଯଦି ପହଞ୍ଚନ୍ତି ତାକୁ ଆନ୍ଦକୁ କହିଲା, ତାଙ୍କ ଗାଁ ଲୋକ କହିଲା, ସେ ତା ପୁତୁରା ହିସାବ ହବ। ଯଦି ଆନ୍ଦକୁ କହିଲା, ଆନ୍ଦ କୋଉଦିନ ସେ ତ ଜମିଦାରୀ ଲୋକ, କୋଉଦିନ ସୁବିଧା ପାଇକି ଗଲା। ଯାଇକି ଯେମିତି ଦେଖିଛି ସେ ମୂର୍ତ୍ତିକି, ଆଉ ମନ ତୋଷ ହେଇଗଲା ଏକାଠି। ତୋଷ ହେଇଗଲା, ଗୋଡ଼ ଧରି ପଡ଼ିଗଲା। ସେ ସେଇଠୁ ବିରକ୍ତ ହେଲେ, ରେ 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 ରେ, କିଏ ମୋ ଗୋଡ଼ ଧରି ପଡ଼ିଛି, କାହିଁକି ପଡ଼ିଛୁ, ଯା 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 ଯା, ମୋତେ ମୁଁ ମଳ ବୋଳା ବାଇଟା, ମୋତେ ଛୁଇଁଲେ ଲୋକେ ଗାଧଉଛନ୍ତି, ତୁ ଆସି ମୋ ଗୋଡ଼ ଯା, ଗାଧେଇବୁ ଯା, ଗାଧେଇବୁ ଯା। ତାପରକୁ ଯେ ବିରକ୍ତ ହେଲେ, ସିଏ ତ ତାର ବିଶ୍ୱାସ ହେଇଯାଏ, ଆଉ ପାଦ ଛାଡ଼ୁନି। ଆରେ ଯା ଯା ଯା, ଉଠୁ ଯା। ସେଇଠୁ ଆରେ ତୋ ଘର କେଉଁଠି? ନା ମୋ ଘର ଏମିତି ଅମରପୁର, ଯାଜପୁର ଅମରପୁର। ନା ତୁ କୁଆଡ଼େ ଆସିଛୁ, ଆସିଛୁ କୁଆଡ଼େ? ନା ମୁଁ ଗୋଟେ ଜମିଦାର, ମୋର 7ଟା ଝିଅ, ମୋ ବଂଶ କେମିତି ରକ୍ଷା ହେବ, ମୁଁ ସେଇଥିପାଇଁ ଆସିଛି। ନା ଆରେ ତତେ କ'ଣ ଦେଖାଯାଉନି, ମୁଁ ଅନ୍ଧୁଟା, ତୋ ବଂଶ ରଖିବା ପାଇଁ ମୁଁ ପୁଅ କେଉଁଠୁ ଆଣିଦେବି? ତାପରେ ବହୁତ ବିରକ୍ତ ହେଲି, ଯା ଯା ଯା, ତୁ ଏଇ କଥା କହିବା ପାଇଁ ଆଇଛୁ, ଯା ଯା ଯା, ମୁଁ ଅନ୍ଧୁଟା, ତତେ ତୋ ବଂଶ ରଖିବା ପାଇଁ ପୁଅ ତତେ କେଉଁଠୁ ଆଣିଦେବି? ଇଏ ସବୁ ଇଏ ଯିଏ ପାଦ ଧରି ପଡ଼ିଥିଲା ସେ କହୁଛି, ଯଦି ମୋତେ ଆପଣ ନିଷ୍ଫଳ କରିବେ, ମୁଁ ଏ ଜୀବନ କାହିଁ ରଖିବି? ମୁଁ ଗୋଟା ଜମିଦାର, ମୋର 7ଟା ଝିଅ, ମୋ ବଂଶ କେମିତି ରକ୍ଷା ହେବ? ନା ତୁ ଏଇ କଥା ପାଇଁ ଆସିଛୁ ନା? ହଉ ହଉ, ଆଚ୍ଛା ତୁ ମୋତେ ବିଶ୍ୱାସ କରୁଛୁ ନା? ହଁ ମୁଁ ବିଶ୍ୱାସ କରୁଛି। ମୁଁ ଯାହା ଦେବି ନେଇକି ତୋ ସ୍ତ୍ରୀକି ଦେବୁ, ପାଇବ ନା? ହଁ। ଆଉ ତୁ ଉଠୁ। ଉଠିବା ଭିତରେ ସେ ତାଙ୍କ ହାତରେ ଯେଉଁ ମଳ ମଳିକୁଟି ଥିଲା ତାକୁ ଗୋଟେ ଗୁଳି କରିକି ହାତରେ ବଳିକି ଗୋଟେ ଗୁଳି କରିକି ତା ହାତ ଦେଖା, ତୋ ହାତ ଦେଖା, ଏ ତ ଦେଖାଯାଉନି, ହାତ ଦେଖା, ହାତ ଚକି ଦେଖା, ନେ ଚକିରେ ଯେମିତି ସେ ଗୁଳିଟି ଏ ହାତରେ ଧରିଛି, ଗୋଟେ ଫଳରେ ସାଙ୍ଗେ ସାଙ୍ଗେ ଗୋଟେ କୋଳିରେ ପରିଣତ ହେଇଗଲା। କୋଳିରେ ପରିଣତ ହେଇଗଲା। ଯେ ଆନ୍ଦ ଦାସ କହିଲା ବାବାଙ୍କୁ ଗୋଟେ କୋଳି ହେଇଗଲାଣି। ନା କୋଳି ହଉ ଫଳ ହଉ ମୂଳ ହଉ, ତତେ ଯାହା ଦେଲି ତୁ ନେଇକି ତୋ ସ୍ତ୍ରୀକି ଦେବୁ, ପାଇବ। ଆଉ ସେଠୁ ତା ସ୍ତ୍ରୀକି ନେଇକି ଦେଲା, ପାଇଲା ତା ସ୍ତ୍ରୀ। ସେଠୁ ଗର୍ଭ ତାର ରହିଲା।
ରହିଲା।
ଗର୍ଭ ରହିବା ଭିତରେ ଆଗ ପଛକି ଯୋଡ଼ିଏ ପୁଅ ହେଲେ। ସେଇଠୁ ତାପରେ ସେ ତ ଯେମିତି ତାର କୂଳ ରକ୍ଷା ହେଲା, ସେ ବହୁତ ପ୍ରଶଂସା କଲା। ଯାଏ ଦିନକର ଯାଇଛି, ତାକୁ କହିଲା ତୁ କିଏ ଆସିଛୁ? ନା ମୁଁ ସେଇ ଅମରପୁର ଆନ୍ଧ୍ର ଆଇଛି। ନା ଜୟ ଭଲ ହେଇଛି। ଆରେ ମୋତେ କାଲି ହୁକୁମ ହେଇଛି ମୁଁ ଅଳସୀ ପ୍ରଗଣା ବେଲବଣକୁ ଯିବା ପାଇଁ, ସେ ଅଳତୀ ପ୍ରଗଣା କେଉଁଠି, ବେଲବଣ କେଉଁଠି, ମୁଁ ତ ଜାଣିନି କି ଶୁଣିନି। ଆଉ ମୁଁ ସେଇଠିକି ଯିବାକୁ ମୋତେ ହୁକୁମ ହେଇଛି, ମୁଁ ସେଇଠିକି ଯିବି। 14 ପ୍ଲଟରୁ ହୁକୁମ ହେଲା। ଏଇଟା ହେଉଛି, ଏଇ ଜାଗାଟା ହେଉଛି, ଏ ଏରିଆଟା ହେଉଛି ପ୍ରଗଣା ଅଳତୀ। ଆଗେ ସବୁ ପ୍ରଗଣା ଥିଲା, ପ୍ରଗଣା ଅଳତୀ। ବେଲବଣ ହେଉଛି। ସେଇଠୁ ସେ ଜମିଦାର କହୁଛି, କହିଲା ଅଳତୀ ପ୍ରଗଣା ବେଲବଣକୁ ଯିବେ, ଯଦି ଯିବେ ସିଏ ମୋ ଜମିଦାରୀ ଇଲାକା, ମୋ ଜମିଦାରୀ ର ମୌଜା ସିଏ।
ହୁଁ ହୁଁ ବାସ୍ ବାସ୍। ହୁଁ ହୁଁ
ମୁଁ ସେଇ ଜମିଦାରୀରୁ ଖଜଣା ଆଦାୟ କରେ।
ହୁଁ
ଆଉ ସେଇ ଗାଁରୁ ଆଉ ସେ ଯଦି ଯିବେ ମୁଁ ସେଠି ଗୋଟିଏ ମନ୍ଦିର କରିଦେବି। ଇଏ ପ୍ରତିଶ୍ରୁତି ଦେଇକି ସେଇଠୁ ନା ଯିବାର ଯୋଗାଡ଼ କର, ମୁଁ କେମିତି ଯିବି? ଆଉ ଇଏ ତ ମଳ ବୋଳି ହେଉଛନ୍ତି। ସେତେବେଳେ ତ ଜାତି ନୀତି ଭାବ ବହୁତ ଥିଲା।
କିଛି ନାହିଁ। ହଁ ହଁ
ଗୋପାଳ କିଛି ଆଣିବେ, ଏ ମଳବୋଳା ଲୋକଟାକୁ ଗୋପାଳ ଆଣିବେ, ତାଙ୍କ ଜାତି ଅଟକ କରିବ।
ହୁଁ ହୁଁ
ବୋଇଲେ ହରିଜନ ଆଣିଲେ ତାଙ୍କ ଜାତି ଅଟକ କରିବ, ବ୍ରାହ୍ମଣ ଆଣିଲେ ତାଙ୍କ ଜାତି ଅଟକ କରିବ, ଖଣ୍ଡାୟତ ଆଣିଲେ ତାଙ୍କ ଜାତି ଅଟକ କରିବ। ଏମିତି ସବୁ ହେଲା। ସିଏ ଜମି ଆନନ୍ଦ ଦାସ ଆସି ତାଙ୍କ ଗାଁରୁ ଚାରୋଟି ମୂଲିଆ କରିକି ନେଇକି ଗଲା। ମୂଲିଆ କରିକି ନେଇକି ଚାରି ଖଣ୍ଡ ବାଉଁଶ ବାନ୍ଧିଦେଲା, ତା ମଝିରେ ପଟା ପକେଇଦେଲା। ପଟାରେ ବସେଇକି, ସେତେବେଳେ ସବୁ ଗାଡ଼ି ଘୋଡ଼ା କିଛି ଥିଲା?
ନାଇଁ।
ଏ ଟେମ୍ପୁ ଇଏ ସବୁ ରିକ୍ସା ଇଏ କ'ଣ ସବୁ ଥିଲା?
ନଥିଲା।
ଆଉ କାନ୍ଧରେ ବସେଇକି ଆଣି ଏଠି ଛାଡ଼ିଲେ। ଇଏ ହେଉଛି ଅଳତୀ ପ୍ରଗଣା ବେଲବଣ। ବେଲ ତଳେ ବି ବେଲ ଗଛ କେଇଟା ଅଛି।
ହୁଁ ହୁଁ
ଏଠି ରହିବା ଭିତରେ ଯେମିତି ଇଏ ସେ ତଳ ବର ସେ ବରଗଛ ଥିଲା, 99 ବାତ୍ୟାରେ ସେ ବରଗଛ ନଷ୍ଟ ହେଇଗଲା। ସେ ବରଗଛ ମୂଳେ ବସିକି ବସିଥାନ୍ତି। ଏଠିକାର ଯିଏ ବନ୍ଦରସର ଗାଁର ଜଣେ ବିଶିଷ୍ଟ ଲୋକ, ସେ ଶୁଖୁଆପଡ଼ାକୁ ତ ଯା ଆସ କରେ। ଦେଖିଲା ତ ଗୋଟେ ନଙ୍ଗୁଳି ବାବା ଆସି ବରଗଛ ମୂଳେ ଅଛନ୍ତି। ସିଏ ଗୋଟିଏ ତାଳ ଗଛ ବଡ଼ା ହାଣିକି ଗୋଟେ ପଲାଟିଏ କରିଦେଲା। ସେ ପଲାରେ ରହିଲେ, ରହିଥାନ୍ତି। ସକାଳୁ ତମ ଘରେ ପଖାଳ ଭର୍ତ୍ତା ଟିକେ କିମ୍ବା ବଡ଼ିଚୁରା ଟିକେ ଯାହାହେଲେ ଆଣିକି ଦେଇଯାଆନ୍ତି, ତାକୁ ସାରନ୍ତି। କାହାର 12ଟା ବେଳକୁ ମାଛ ତରକାରୀ ଭାତ ଟିକେ ଆଣିଲେ ତାକୁ ସାରନ୍ତି। ପାଣ ଘରୁ ଆସିଲା ପ୍ରସାଦ, ତାକୁ ସାରନ୍ତି। ବ୍ରାହ୍ମଣ ଘରୁ ଆସିଲା, ତାକୁ ସାରନ୍ତି। ପଠାଣ ଘରୁ ଆଇଲା, ତାକୁ ସାରନ୍ତି। ସେ ନିର୍ବିକାର, ତାଙ୍କର କିଛି ବିକାର ନାହିଁ। ଯିଏ ଯାହା ଦେଲେ ତାକୁ ସାରନ୍ତି। ସାରି ଭିତରେ ଥାଆନ୍ତି। ଦିନକର ଏ ଶୁଖୁଆପଡ଼ାର ଗୋଟିଏ ଲୋକ, ସେ 12ଟା ବେଳକୁ ଆସି ପ୍ରସାଦ ଘେନିକି ଆସି ପହଞ୍ଚିଲା। ବାବା, ଏଠି ଭାତ ରହିଲା। ପ୍ରସାଦ ଏବେ ସିନା ପ୍ରସାଦ ନା ହେଲା, ସେ ତ ଭାତ ଭାତ ରହିଲା। ଆଉ ମୋର ପାଣି ନୋଟା ଆଣିବାକୁ ମନେ ନାହିଁ, ମୁଁ ଯାଉଛି ଘରୁ ପାଣି ନୋଟା ଆଣେ। ନା ରେ, ପାଣି ନୋଟା ଆମେ ଘରକୁ ଯିବୁ। ଏଠି ବହୁତ ଲୋକ କ'ଣ ଏଇପଟେ ପାଟି କରୁଛନ୍ତି ଶୁଭୁଛି। ସିଏ ଯାଇ ଦେଖିଲା ଯେ ବିଲରେ 10-12 ମୂଲିଆ, ଜମିଦାରୀ ତାଙ୍କ ସବୁ ମୂଲିଆ କାମ କରୁଛନ୍ତି। ସେ ତାଙ୍କୁ ଯାହା ତାଙ୍କୁ କହିବୁ, ସେ ନଙ୍ଗୁଳି ବାବା କହିଲେ ଏଇ ସିଧାରେ ପୁରା ଖୋଳିଦେବେ, ପାଣି ବାହାରିବ। ସିଏ ଯେମିତି ଯାଇ ଲୋକ ତାଙ୍କୁ କହିଛି, ସେ କାମରୁ ଉଠିକି ଧରପଡ଼ ହେଇକି ଆସିକି ପୁରା ଗୋବର ଖାତ ଭଳିଆ ପୁରା ଖୋଳି ପକାଇଲେ, 5-6 ଫୁଟ ଖଣ୍ଡେ ଖାଲ, ହଁ, 4-5 ଫୁଟ ଖଣ୍ଡେ ଖାଲ ଖୋଳିଦେଲେ। ଖୋଳିଦେବା ଭିତରେ ସେଠୁ ତିନୋଟି ଝର ବାହାରିଲା। ତିନୋଟି ଝର ବାହାରିଲା। ସେଇଦିନଠୁ ଗୋଟିଏ ଝର ହେଇଛି, ବାମ୍ଫି ହେଇଛି ଖାଇବା ପାଣି, ଆଉ ଦୁଇଟି ଝର ଗାଧୁଆ ପାଣି। ସେ ଝର ଏଇଖା ସବୁଦିନ ତ ପାଣି ଚାଲି
ହୁଁ ହୁଁ ସେ ପାଣି କାରବାର କରୁଛନ୍ତି।
କାରବାର କେତେ ଲୋକ କାରବାର କରୁଛନ୍ତି, କେତେ ଗାଧଉଛନ୍ତି, ଝାଡ଼ା ଝପଟ ସବୁ ଯାଉଛି।
ହୁଁ ହୁଁ ଏଠି ମହାପୁରୁଷଙ୍କର ଯେମିତି ମହାପୁରୁଷ ଅରକ୍ଷିତ ଦାସ କିଛି ପୋଥି ରଚନା କରିଥିଲେ, ଯେମିତିକି ଶକାବ୍ଦ ସଂହିତା, ମହିମଣ୍ଡଳ ଗୀତା।
ଅରକ୍ଷିତ ଦାସ ହେଉଛନ୍ତି ପୋଥି ରଚନା କରିଥିଲେ। ସିଏ ରଜାହାର ପୁଅ। ସେ 17 ବର୍ଷ ବେଳକୁ ତାଙ୍କୁ ଜ୍ଞାନ ଦୋଷ ହେଲା, ସେ ଘର ଛାଡ଼ି ପଳେଇ ଆଇଲେ ଅରକ୍ଷିତ ଦାସ। ତେଣୁ ଇଏ ତ 4-5 ବର୍ଷ ହେଲା ବେଳକୁ ଏ ତ କିଛି ସ୍କୁଲ ନାହିଁ କି ଚାଟଶାଳୀ ବି ନାହିଁ ପାଠ ପଢ଼ିବାକୁ, ଆଉ ସେ ପଢ଼ିବେ କେମିତି? ତାପରେ ତ ସେ 7 ବର୍ଷରେ ଅନ୍ଧ ହେଇଗଲେ, ଆଉ ପଢ଼ିବେ କି?
ହଁ, ନା କହନ୍ତି କ'ଣ, ଲୋକେ କହନ୍ତି ଯେ ଲଙ୍ଗୁଳି ବାପା ଡାକନ୍ତି ଆଉ କିଏ ଲେଖି ଦିଅନ୍ତି।
ଲେଖି ଦିଅନ୍ତି। ସେ ଲେଖା ଲେଖି
କ'ଣ ବାବାଙ୍କର କ'ଣ ଲେଖା ଅଛି ପୁସ୍ତକ?
ଲେଖା ଅଛି ତାଙ୍କ
ପୋଥି ଅଛି।
ଲେଖା ଅଛି। ସିଏ ଜଣେ ଯୋଗୀ କାନଗୀ ବୋଲି ଗୋଟେ ଲୋକ ଏଇ ବାହୁଜଙ୍ଗର, ସିଏ ଏଠି ବସା ଉଠା କରେ। ସିଏ ଯା ତା ଖାତାରେ ଲେଖିକି ରଖିଥିଲା, ସେ ବହି ଖଣ୍ଡିଏ ହେଇଛି।
ହଁ, ବାବାଙ୍କର ଭବିଷ୍ୟତ, ଏଇ ଯୋଉ ବର୍ତ୍ତମାନ ସମୟର ଭବିଷ୍ୟତ ବାର୍ତ୍ତା ସହିତ ବିଷୟରେ କିଛି?
ଯାହାକି ଅଳ୍ପ ବହୁତ ଯାହା ଜାଣନ୍ତି, କହିଛନ୍ତି, ସେ ଲେଖା ଅଛି।
ହଁ ବାବା, ବର୍ତ୍ତମାନ ସମୟଟା ବିପଥଗାମୀ ହେଉଛି ବୋଲିକି ସବୁ ଅନ୍ୟ ଲୋକମାନେ ବା ଅନ୍ୟ ମୁନି ଋଷିମାନେ ବି ମତ ଦଉଛନ୍ତି। ତାହେଲେ ବର୍ତ୍ତମାନ କ'ଣ ମଣିଷ ସମାଜ ଏଇଭଳି ଭାବରେ ଧ୍ୱଂସାତ୍ମକ ଦିଗରେ ଗତି କରିବ?
ମଣିଷ ତ ନିଜେ ଅପଥଗାମୀରେ ଯାଉଛନ୍ତି, ଆଉ ଧ୍ୱଂସ ହେବେନି?
କଳିଯୁଗର କ'ଣ ଶେଷ ସମୟ ଆସିଗଲା?
ହଁ, ଆଉ କଳିଯୁଗ ଏଣୁ ହୋଇବେ ଅଳ୍ପ ଆୟୁଷ, ପାପେ ସକାଳେ ଯିବେ ନାଶ।
ହୁଁ, ଆଉ ଏହି କଳିଯୁଗର ଶେଷ ବାର୍ତ୍ତା କ'ଣ ଦେବେ ଏଇ ଧ୍ୱଂସାତ୍ମକ ମୁଖୀ ମାନବ ସମାଜକୁ?
କେବଳ ନାମ ବ୍ରହ୍ମ ଛଡ଼ା ଆଉ କିଛି ନାହିଁ। ନାମ ହେଉଛି ଶ୍ରେଷ୍ଠ। ଆମର ଅର୍କି ଦାସ କହିଛନ୍ତି, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ଯେ ଭଜନ୍ତି ନର, ପୃଥ୍ୱୀନାଶ କ୍ଷୟ ନୁହନ୍ତି, ଯୁଗେ ଯୁଗେ ସେ ଅମର। ଅକ୍ଷର ଯେ ନାମ ବ୍ରହ୍ମ, ଆମର ଅ ଆ ଧରି ପାଖରେ କ୍ଷୟ ପର୍ଯ୍ୟନ୍ତ ସେ ଗୋଟିଏ ଗୋଟିଏ ଯେତେ ଅକ୍ଷର ସବୁଥିରେ ସେ ବ୍ରହ୍ମ ଅଛି। ଅକ୍ଷର ଯେ ନାମ ବ୍ରହ୍ମ ପା ସେଇ ରାମ ନାମ ସେ ଜପିବା ପାଇଁ ତ କହୁଛନ୍ତି, ସେ କୃଷ୍ଣ ନାମ ଜପିବା ପାଇଁ କହୁଛନ୍ତି। ସେଇ ପ୍ରଭୁ ବୋଲି ସେ ଅକ୍ଷର ନା ସେ ଆଉ ଅନ୍ୟ କିଛି?
ଆଉ ବର୍ତ୍ତମାନ ମଠର କେମିତି କ'ଣ ନୀତିକାନ୍ତି କ'ଣ?
ତାପରେ ରହିବା ଭିତରେ ତାଙ୍କ ପାଖରେ ଯିଏ ବସା, ହଁ, ଅର୍ଖି ଦାସ ଯିଏ ଥିଲେ ଓଳାଶୁଣୀର, ସେ କାହାଠୁ ଦୀକ୍ଷିତ ହେଇନାହାନ୍ତି ନା କାହାକୁ ଦୀକ୍ଷିତ କରିନାହାନ୍ତି। ଏଣୁ ଇଏ ନଙ୍ଗୁଳି ବାବା, ଇଏ ତ ଅନ୍ଧ ଲୋକ, ଇଏ କାହାଠୁ ଦୀକ୍ଷିତ ହେଇନାହାନ୍ତି ନା କାହାକୁ ଦୀକ୍ଷିତ କରିନାହାନ୍ତି। ତାଙ୍କ ପାଖରେ ଯିଏ ବସା ଉଠା କରେ, ସେ ସବୁ ରହିକି ବାବାଜୀ ବୋଲିକି ରହିଥିଲେ ଆଉ।
ପରମ୍ପରା କ୍ରମେ ଚାଲି ଆସିଛି ଆଉ।
ହଁ।
ଆଉ ମଠର କ'ଣ ସବୁ ପର୍ବପର୍ବାଣୀ ପାଳନ କରାଯାଏ?
ହଁ, ପର୍ବପର୍ବାଣୀ ସେ ଲଙ୍ଗୁଳି ବାବାଙ୍କ ତିରୋଧାନ ଦିବସ ହେଉଛି ଶୟନ ପୂର୍ଣ୍ଣିମା, ଯାହାକୁ କୁହନ୍ତି ବ୍ୟାସ ପୂର୍ଣ୍ଣିମା, ଗୁରୁ ଗୁରୁ ପୂର୍ଣ୍ଣିମା, ବାହୁଡ଼ା ଗଲେ ଯେଉଁ ପୂର୍ଣ୍ଣିମା, ବାହୁଡ଼ା ଦଶମୀ ଗଲେ ଯେଉଁ ପୂର୍ଣ୍ଣିମା ପଡ଼େ ଶୟନ ପୂର୍ଣ୍ଣିମା, ସେଇ ଶୟନ ପୂର୍ଣ୍ଣିମା ଦିନ ତାଙ୍କ ତିରୋଧାନ ଦିବସ।
ହରିଶୟନ ପୂର୍ଣ୍ଣିମା।
ସେ ଆଗରୁ ଗୋଟିଏ ଚାଳିଟେ ଥିଲା, ସେ ଚାଳିରେ ରହୁଥିଲେ। କିଏ କରିଦେଇଥିଲା ଚାଳିଟେ, ସେ ଚାଳିରେ ରହୁଥିଲେ। ରହିବା ଭିତରେ ତାଙ୍କର ସମୟ ହେଲା ଯେତେବେଳେ, ଆରେ ମୋର ସମୟ ହେଲାଣି, ମୁଁ 21 ଦିନ ରହିବି ଘରେ, ଆଉ ଇଏ କବାଟ କେହି ଖୋଲିବନି। ସିଏ କହିଲେ, ତାଙ୍କ ପାଖରେ ଯିଏ ଥିଲେ ସେ ରହିଲେ, ସେ ଘରେ କବାଟ ଦେଲେ, ରହିଲେ। ରହିବା ଭିତରେ ଖୁଁ ଖାଁ ଘୁଡ଼ୁ ଘାଡ଼େ ଏମିତି ଟିକେ ଶୁଭୁଥିଲା। 15 ଦିନ ଖଣ୍ଡେ ଯିବାରେ ଆଉ ଶୁଭିଲାନି, ଆଉ ଶୁଭିଲାନି। ତାଙ୍କର ସେ ରହିବା ଭିତରେ 21 ଦିନ ହେଉଛି ପୂରଣ ହେଉନି, ସେ ଶୟନ ପୂର୍ଣ୍ଣିମା ଦିନ 21 ଦିନ ପୂରଣ ହେଉଛି। ପୂରଣ ହେଉଛି ଯାଇ 21 ଦିନ ଯେମିତି ପୂରଣ ହେଲା, ସେ ଯାଇ କବାଟ ଖୋଲିକି ଦେଖିଲା ବେଳକୁ ସେ ସେମିତି ସିଧା ବସିଛନ୍ତି, ଦେହରେ ପବନ ନାହିଁ।
ହଁ।
ତାଙ୍କ ସମାଧି ଦିଆହେଲା।
ବ୍ୟବସ୍ଥା କରାଯାଇଛି ଆଉ ହଉ ବାବା, ପ୍ରଣାମ।
ପ୍ରଭୁ ରକ୍ଷା କରନ୍ତୁ।
ଜୟ ମହାପୁରୁଷ।
କରିଦେଇଥିଲେ, ଆମେ ଯାଇକି ମୁକୁଳେଇକି ସେ ପୁଅଟିକି ମୁକୁଳେଇ ଦେଲୁ।
ବାବାଙ୍କ କହିବା ଅନୁସାରେ ସେହି ଯେଉଁ ଜାଗା କଥା କହୁଛନ୍ତି ଯେ ଅରୁଆ କଦଳୀ ବଣ, ସେ ଜାଗା ସମ୍ବନ୍ଧରେ ଆଉ ସେ ସ୍ଥାନ ସମ୍ବନ୍ଧରେ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ମହାପୁରୁଷ। ଆମ ଘର ବି ସେଇ ପଟ୍ଟାମୁଣ୍ଡାଇ ବ୍ଲକରେ ଅରୁଆ କଦଳୀବଣ ଗୋଟେ ପଞ୍ଚାୟତ, ଆମ ମୂଳବସନ୍ତ ଗୋଟେ ପଞ୍ଚାୟତ। ମୂଳବସନ୍ତ ପଞ୍ଚାୟତ ପାଖରେ ଅରୁଆ କଦଳୀବଣ।
କେନାଲ ରାସ୍ତାରେ ଗଲେ ମୂଳବସନ୍ତରୁ ଓହ୍ଲେଇ ସରୁଆ ମଠ ପଡ଼େ। ମଠ ଅଛି ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ନଙ୍ଗୁଳି ବାବା ସେଠି ଅବସ୍ଥାପନ କରିଥିଲେ ଆମେ ଜାଣିନଥିଲୁ। ଆଜି ଏ ମଠକୁ ଆସି ବାବାଙ୍କଠୁ ଶୁଣି ବହୁତ ଆନନ୍ଦ ଲାଗୁଛି। ମୁଁ ହୃଦବୋଧ କରୁଛି ଯେ ପ୍ରକୃତରେ ବାବା କ'ଣ ଥିଲେ।
ଏବଂ ବର୍ତ୍ତମାନ ସେଠିକାର ପାରିପାର୍ଶ୍ୱିକ ଅବସ୍ଥା କ'ଣ ଅଛି ଆପଣ ଦେଖୁଛନ୍ତି, ସେ ବିଷୟରେ କୁହନ୍ତୁ ଯେ ବର୍ତ୍ତମାନର ସମୟଟା କ'ଣ ସେଠି ଚାଲିଛି।
ଆଜିକାଲି ମଠର ପାରିପାର୍ଶ୍ୱିକ ଅବସ୍ଥା ଯାହା, ମଠକୁ ମଠ ଭଳିଆ କିଏ ଦେଖୁନାହାନ୍ତି, ସମସ୍ତେ ସ୍ୱାର୍ଥରେ ଚାଲିଛନ୍ତି। ମଠରେ ଗୋଟେ ବାବାଜୀ ଅଛନ୍ତି କି ଜଣେ ମହାପୁରୁଷ ଅଛନ୍ତି, ତାଙ୍କ ପାଇଁ କେହି ଦୟା ନାହିଁ କି ଦାନ ନାହିଁ କି ଭକ୍ତି ନାହିଁ।
ବର୍ତ୍ତମାନ ସାଧୁ ବୈଷ୍ଣବରେ ତ ଭକ୍ତି ନାହିଁ।
ନାହିଁ। ତେଣୁ ଏ ପରିସ୍ଥିତି ଯାହା, ବର୍ତ୍ତମାନ ସେ ମଠର ପରିସ୍ଥିତି ସେଇଆ। ଜଣେ ସାଧକ ଅଛନ୍ତି ସେଠି, ସେ ଦଉଛନ୍ତି ଲୋକମାନଙ୍କୁ, ହାତ ଫାତ ଦେଖିକି ଇଏ କରୁଛନ୍ତି, ସେବା କରୁଛନ୍ତି।
ସେବା କରୁଛନ୍ତି।
ଆଉ ଗୋଟେ ବ୍ରାହ୍ମଣ ଝିଅ, ବାବାଜୀଙ୍କୁ କହିଲେ ସେ ଯେଉଁ ପୂଜା କରୁଛନ୍ତି, ବ୍ରାହ୍ମଣ ଝିଅ କି କି ଝିଅ ମୁଁ ଜାଣିନି, କିନ୍ତୁ ସେ ଝିଅ ପୂଜା କରନ୍ତି ମୁଁ ଦେଖିଛି, କିନ୍ତୁ ବ୍ରାହ୍ମଣ ଘର କି ମୁଁ ଜାଣିନି, କିନ୍ତୁ ଝିଅଟି ପୂଜା କରନ୍ତି ସେଠି। ଆମ ଘର ପାଖରେ ମୁଁ ଯାଇଛି, 2-3 ଥର ସେ ମଠକୁ ଯାଇଛି। ମୋ ଭେଣେଇ ଜଣେ ସେ ସ୍କୁଲ ପାଖରେ ମାଷ୍ଟର ଥିଲେ, ହେଡ଼ମାଷ୍ଟର ଥିଲେ ସେ ମଠ ପାଖରେ, ମୁଁ ସେଠିକି ଯାଇଛି ଆଉ ସବୁ ଦେଖି ଆସିଛି। କିନ୍ତୁ ମଠ ବହୁତ ଶାନ୍ତି ଲାଗୁଛି।
ଆଜି ସେ ବିଷୟରେ ଜାଣିଲା ପରେ ଆପଣଙ୍କର କ'ଣ କିଭଳି ଭାବରେ ମନର ଭାବନା ହେଉଛି?
ମନର ଭାବନା କ'ଣ ହେଉଛି ତ ନିଜେ ଜାଣିପାରୁଥିବ, ମୁଁ ବହୁତ ଖୁସି। ଥରେ ବା
ଯାହା ଏ ସବୁ ଲୁପ୍ତ ଜିନିଷ ଲୋକଲୋଚନରୁ ମାନେ ଆସ୍ତେ ଆସ୍ତେ
ବହୁତ ଲୁପ୍ତ ଜିନିଷ। କିଲାକି ଡାକିବି ମହାବାହୁ ବୋଲି ଟେକିଲ ତ ଟେକିଲେ ତ ନାହିଁ ହାତ। ମହାବାହୁ ଡାକିଲେ ସେ ତ ହାତ ଟେକି ନାହାନ୍ତି। ହାତ ଟେକିଥିଲେ ଆମେ ସେଠି ସେ ବିଷୟରେ ଜାଣିଥାନ୍ତି। ତଥାପି ହାତ ଟେକିଛନ୍ତି। ଟେକିବା ପରେ ହାତ ନ ଟେକିଥିଲେ ସେ ମୁଁ ଭଙ୍ଗା ଗୋଟେ ସେଠି ପହଞ୍ଚିଥାନ୍ତି। ମୁଁ ଜଣେ ପଙ୍ଗୁ, ତଥାପି ସେଠି ପହଞ୍ଚେନି। ତାର ଦୟା ଅଛି, ଦୟା ଥିବାରୁ ମୁଁ ଏଠି ପହଞ୍ଚି ବହୁତ ଖୁସି ଲାଗୁଛି।
ଗୋଟେ ଆପଣଙ୍କର ପଦ ଥିଲା କ'ଣ, ଗୋଟେ ଗୀତ ଗାଆନ୍ତି ଯୋଉଟା ପଙ୍ଗୁ କରି ମତେ, ସେଇ ପଦେ ଟିକେ ଯଦି ଆପଣ କହନ୍ତେ ଭଲ ଲାଗନ୍ତା।
କାଳିଆ ରେ କାଳିଆ, ବସିଛୁ ତୁ ବଡ଼ ଦେଉଳେ, ବସିଛୁ ତୁ ବଡ଼ ଦେଉଳେ, କି ବା ଲୀଳା ଖେଳା ଚାଲିଛି ରେ ତୋ।